ବାସ୍ତୁ ସଜାଡ଼ିବା ପାଇଁକି ଆମେ କେଉଁ ଯନ୍ତ୍ର ବ୍ୟବହାର କରିବା? ଆମର ବାସ୍ତୁ ଯନ୍ତ୍ର ହେଉଛି, ଏଇଟାକୁ ସମସ୍ତେ ଜାଣିଛନ୍ତି। ବାସ୍ତୁ ଯନ୍ତ୍ରକୁ ପୂଜା କଲେ ବାସ୍ତୁଦେବଙ୍କର ଆଶୀର୍ବାଦ ମିଳିଥାଏ। ଖାଲି ବାସ୍ତୁ ଯନ୍ତ୍ର ନୁହେଁ, ଆହୁରି ଅନେକ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ରକୁ ପୂଜା କଲେ ଆପଣ ଅଧିକ ବି ଲାଭ ପାଇବେ। ଯନ୍ତ୍ର ମାନେ ହେଉଛି କ'ଣ? ଯନ୍ତ୍ର ହେଉଛି ସେଇ ଗ୍ରହଙ୍କର ଗୃହ ଆସନ। ଆମେ ଗୋଟେ ଲୋକକୁ ଆସନ ଦେଲେ ସେ ବସିବେ, ଆମ ସହିତ କିଛି ସମୟ କଥା ହେବେ। ଠିଆ ହେଇକି ରହିଲେ ଭଲ ଲାଗେ ନା, ଅକ୍ୱାର୍ଡ଼ ଫିଲ୍ କଲେ ପଳେଇ ଯିବେ, ଶୁଣିବେନି, ଅପମାନ ଲାଗିବ। ତେଣୁ ଭଗବାନ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ଭଗବାନ ହେଉଛନ୍ତି ଗ୍ରହ। ଏଣୁ ସେଇ ଗ୍ରହଙ୍କୁ ସେଇ ଜାଗାରେ ଶାନ୍ତିରେ ରଖିବା ପାଇଁକି, ଆଶୀର୍ବାଦ ମିଳିବା ପାଇଁକି ଆପଣଙ୍କର ଯେଉଁ ଦିଗରେ ପ୍ରୋବ୍ଲେମ୍ ଅଛି ସେଇ ଦିଗର ଯନ୍ତ୍ରକୁ ରଖିଦିଅନ୍ତୁ। ପୂର୍ବ ଦିଗରେ ପ୍ରୋବ୍ଲେମ୍ ଅଛି, ଆପଣ ଗୋଟେ ରବିଙ୍କର ଯନ୍ତ୍ର ରଖିଦିଅନ୍ତୁ, ପୂର୍ବ ଦିଗ ଆପଣଙ୍କର ସଜାଡ଼ି ହେଇଯିବ। ପଶ୍ଚିମ ଦିଗ ଭଲ ନାହିଁ, ବାସ୍ତୁଦୋଷ ଅଛି, ପଶ୍ଚିମ ଦିଗରେ ଆପଣ ଶନି ଭଗବାନଙ୍କର ଯନ୍ତ୍ର ରଖନ୍ତୁ, ଆପଣଙ୍କର ପଶ୍ଚିମ ଦିଗ ସଜାଡ଼ି ହେଇଯିବ। ଉତ୍ତର ଦିଗ ଭଲ ନାହିଁ, ବୁଧଙ୍କର ଯନ୍ତ୍ର ରଖନ୍ତୁ, ଆପଣଙ୍କର ଉତ୍ତର ଦିଗ ସଜାଡ଼ି ହେଇଯିବ। ଦକ୍ଷିଣ ଦିଗ ଭଲ ନାହିଁ, ରୋଷେଇ ଘର ଠିକ୍ ଜାଗାରେ ନାହିଁ କିମ୍ବା ରୋଷେଇ ଘର ଜାଗାରେ ଆପଣଙ୍କର କିଛି ଅଲଗା ଜିନିଷ ରହିଯାଇଛି, ଆପଣ ଦକ୍ଷିଣ ଦିଗରେ ମଙ୍ଗଳଙ୍କର ଯନ୍ତ୍ର ରଖନ୍ତୁ, ଆପଣଙ୍କର ବାସ୍ତୁଦୋଷ କିଛି ପରିମାଣରେ ଦୂର ହେବ। ତା ସହିତ ଆପଣ ଗୃହରେ ଯଦି ଶ୍ରୀଯନ୍ତ୍ର ରଖିବେ, ଅନେକ ଶୁଭ ହେଇଥାଏ, ଅନେକ ମଙ୍ଗଳ ହେଇଥାଏ, କଲ୍ୟାଣ ପ୍ରାପ୍ତି ହେଇଥାଏ। ଶ୍ରୀଯନ୍ତ୍ର ଆପଣ ଶୁକ୍ଳପକ୍ଷ ଶୁକ୍ରବାର ଦିନ, କିନ୍ତୁ ସେଦିନ ଦେଖିବେ ଯେମିତି ଆପଣଙ୍କର ଚନ୍ଦ୍ରଶୁଦ୍ଧି ବି ଅଛି, ଉଭୟ ପତି ପତ୍ନୀଙ୍କର ଚନ୍ଦ୍ରଶୁଦ୍ଧି ଦେଖିକି ରଖିବେ। ନହେଲେ ଯିଏ ବି ପୂଜା କରୁଛି ତାର ବି ଅତି କମରେ ଚନ୍ଦ୍ରଶୁଦ୍ଧି ଦେଖିବେ। ଶୁକ୍ଳପକ୍ଷ ଶୁକ୍ରବାର ଦିନ ଶ୍ରୀଯନ୍ତ୍ରକୁ ଘରେ ସ୍ଥାପନ କଲେ ଧନ ଧାନ୍ୟ ଆଶୀର୍ବାଦ ମିଳିଥାଏ, ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ତେଣୁ ଶ୍ରୀଯନ୍ତ୍ରକୁ ଆପଣ ଶୁକ୍ରବାର ରଖିକି ଘରେ ପୂଜା କରନ୍ତୁ। ବିଦ୍ୟାର୍ଥୀମାନେ ଆପଣମାନଙ୍କୁ ଦରକାର ସରସ୍ୱତୀ ଯନ୍ତ୍ର। ଆପଣ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଗୋଟେ ସରସ୍ୱତୀ ଯନ୍ତ୍ର ଆଣିକି ଆପଣ ଯଦି ପୂଜା ଆପଣଙ୍କ ପଢ଼ିବା ସ୍ଥାନରେ ରଖିବେ, ଚନ୍ଦନ ଦେବେ, ଧଳା ଫୁଲ ଦେବେ, କିଛି ନଦେଲେ ସେ ମା ଯନ୍ତ୍ରକୁ ହାତ ଲଗେଇକି ରେଗୁଲାର ଓଁ ଐଂ ସରସ୍ୱତୀ ନମ ମନ୍ତ୍ର ଜପ କରିବେ, ଥରେ କି 9 ଥର କି ସମୟ ଅଛି ଯଦି 108 ଥର, ବିଦ୍ୟାରେ ପାଣ୍ଡିତ୍ୟ ଲାଭ ହେବ, ଆଶୀର୍ବାଦ ବି ମିଳିବ। ତେଣୁ ଯେଉଁ ଯାହା ଚାହୁଁଛନ୍ତି ସେଇ ଗ୍ରହଙ୍କର ରିଲେଟେଡ଼ ଯନ୍ତ୍ର ଘରେ ରଖିକି ପୂଜା କଲେ ଆପଣଙ୍କୁ ସେଇ ଗ୍ରହଙ୍କର କୃପା ପ୍ରାପ୍ତି ହେବ ଆଉ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏଣୁ ବିଭିନ୍ନ ପ୍ରକାର ଯନ୍ତ୍ର ମିଳୁଛି, କୌଣସି ଯନ୍ତ୍ର ବି ଆପଣ ରଖିବେ, ଯନ୍ତ୍ରରେ କିଛି ଦୋଷ ନଥାଏ, କିନ୍ତୁ ରାଇଟ୍ ପ୍ଲେସ୍ରେ ରଖିଲେ ହେବ। ଯଦି ମଙ୍ଗଳ ଯନ୍ତ୍ରକୁ ଉତ୍ତର ଦିଗରେ ରଖିଦେବେ ଭଲ ନୁହେଁ, କିଛି ବାଧାବିଘ୍ନ ଆସିବ। ତେଣୁ ଯେଉଁ ଦିଗରେ ଯେଉଁ ଯନ୍ତ୍ର ରଖିବା କଥା ସେଇ ଦିଗରେ ରଖିକି ପୂଜା କଲେ ଆପଣଙ୍କର ଦିଗର ଦୋଷ ଦୂର ହେବା ସହିତ ବହୁତ ମଙ୍ଗଳ ହେବ ଆପଣଙ୍କର ବାସ୍ତୁର। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।